ସ୍କୁଲମାନଙ୍କୁ ମଧ୍ୟ ତାଙ୍କର ଯୋଉଟା ବିଏ ବୋର୍ଡ ତରଫରୁ ତାଙ୍କର ସ୍କୁଲମାନଙ୍କୁ ମଧ୍ୟ ସେଇଟା ଜଣାଇ ଦିଆଯିବ ଏବଂ ସିଏଚ୍ଏସ୍ସି ତରଫରୁ ତାଙ୍କର କଲେଜମାନଙ୍କୁ ମଧ୍ୟ ଜଣାଇ ଦିଆଯିବ। ଏସ୍ସିଆରଟି ତରଫରୁ ଯେଉଁ ମଧ୍ୟ ତାଙ୍କର ଏଲିମେଣ୍ଟାରୀ ଯୋଉଟା ମାନଙ୍କୁ ମଧ୍ୟ ତାଙ୍କର ଡିଓମାନଙ୍କୁ ଏ ସମ୍ପର୍କରେ ଡିଓ ବିଓମାନଙ୍କୁ ମଧ୍ୟ ଜଣାଇ ଦିଆଯିବ ଏବଂ ସମସ୍ତଙ୍କୁ ଜାଣିବା ପାଇଁ ୱେବସାଇଟ୍ରେ ସେ ସମସ୍ତ କଥା ଗୁଡ଼ିକ ବର୍ତ୍ତମାନ ପକାଇ ଦିଆଯିବ।
ଯୋଉଟା ହ୍ରାସ ପାଇବ, କିନ୍ତୁ ଫ୍ୟୁଚରକୁ ସେଟା ଦରକାର ହବ କମ୍ପିଟେଟିଭ।
ଚଳିତ ବର୍ଷ ପାଇଁ କେବଳ କରାହେଇଛି। ଏପରି ଭାବରେ କମ୍ପିଟେଟିଭରେ ପିଲାମାନଙ୍କୁ ଆଗକୁ ଯିବା ପାଇଁ ଯୋଉ ଯୋଉ ବିଷୟ ଗୁଡ଼ିକର ଆବଶ୍ୟକତା ଅଛି, ତାକୁ ଗୁରୁତ୍ୱ ଦିଆ ରଖାହେଇଛି। ସେ ସମ୍ପର୍କରେ ଘଟଣା କିଛି ଟଚ୍ କରାଯାଇନି। ଆପଣଙ୍କର ନାଇନ୍ଥ ଟେନ୍ଥର ମ୍ୟାଥମେଟିକ୍ସ କଥା କୁହନ୍ତୁ, ଆପଣଙ୍କର ବିଭିନ୍ନ ଯାହା ଯାହା କଥା ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଯେଉଁଗୁଡ଼ିକ ଅଛି, ସେଗୁଡ଼ିକ ନିଶ୍ଚିତ ରଖାଯାଇଛି ଏବଂ ଷ୍ଟେଟ୍ ସ୍ପେସିଫିକ୍ ଯୋଉ ଯୋଉ କଥା ଗୁଡ଼ିକ ରହିବା କଥା, ଆପଣ ମନେକର ବିଚାର କରନ୍ତୁ, ଗୋପବନ୍ଧୁଙ୍କ କଥା ଅଛି, ସେ ଷ୍ଟେଟ୍ ସ୍ପେସିଫିକ୍ ଯେଉଁଗୁଡ଼ିକ ଆମର ଯୋଉଟା ଆମ ରାଜ୍ୟର ଯୋଉ ଯୋଉ କଥା ଗୁଡ଼ାକ ବିଶେଷତ୍ୱ ଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟ ଆମେ ଦେଖିଛୁ, ଚେଷ୍ଟା କରିଛୁ ଗୁରୁତ୍ୱ ଦେଇକି ସମସ୍ତ କଥାକୁ ରଖିବା ପାଇଁ। ଆଉ ଯାହା କରାଯାଇଛି ଚଳିତ ବର୍ଷ ପାଇଁ କେବଳ କରାଯାଇଛି, ଆସନ୍ତା ବର୍ଷକୁ ପୁଣି ଯାହା ଯେମିତି କରାଯିବ।
ଆଡଜଷ୍ଟମେଣ୍ଟ କରାହବ କି ଆର ବର୍ଷ ପୁଣି ଯୋଉଟା କଟା ହେଇଛି ପଢା ହେଇଯିବ କି?
ନିଶ୍ଚିତ ଭାବରେ ଏଇଟା ଚଳିତ ବର୍ଷ ପାଇଁ ଏଇ କଥାଟି କେବଳ ନିଷ୍ପତ୍ତି ହେଇଛି, ଯୋଉ ରିଡ୍ୟୁସ୍ କରାହେଇଛି। ଆଭରେଜ 30% ସିଲାବସକୁ ଆମେ ରିଡ୍ୟୁସ୍ କରିଛୁ।
30% ସିଲାବସ୍ କମୁଛି, କୋଉ କୋଉ ପାଠ୍ୟକ୍ରମରେ କମୁଛି ନା ସମସ୍ତ ପାଠ୍ୟକ୍ରମରେ କମୁଛି?
ନାଇଁ, ଅଛି। କଣ କଣ କୋଉ କୋଉ ପାଠ୍ୟକ୍ରମରେ କଲା, ପ୍ରତ୍ୟେକ ବିଷୟରେ ବହିରେ ଯୋଉ ଯୋଉ କଥା ଗୁଡ଼ିକ ନିଶ୍ଚିତ ଭାବରେ ସାମଗ୍ରିକ ଭାବରେ କରାହେଇଛି।
ଶେଷ ଆଡୁ କଟିବ ନା ଉପର ଆଡୁ?
ଶେଷ ଉପର ଠାଇଁ କିଛି ସେମିତି ନାହିଁ। କୋଉ କୋଉ ବର୍ତ୍ତମାନ ଯେହେତୁ
ଏଜୁକେସନ ଆପଣଙ୍କର ଆରମ୍ଭ ହେଲାଣି, ପାଠ ପଢିଲେଣି ପିଲା ସ୍କୁଲରେ।
ନାଇଁ, ସେ ତ କଥା ହଉଛି। ତେଣୁ ବର୍ତ୍ତମାନ ପିଲା ଗୋଟେ ପାଠ ପଢିଗଲେ ଯେ ଭଲ କଥାଟେ ପଢିଗଲେ କିଛି ଭୁଲ କଥା ନାହିଁ। ଯେହେତୁ ଏଇଟା କୋର୍ସରେ ଥିଲା, ଏଇଟା ସବୁ ଯାହା ଯେ ପାଠ ଆମେ ପଢିବା ତାହା ଯେ ପରୀକ୍ଷାରେ ଆସେ ସେମିତି କିଛି ମାନେ ନାହିଁ। ଆମର ଜ୍ଞାନ ଆହରଣ ପାଇଁ ପାଠର ଆବଶ୍ୟକତା ଅଛି। ତେଣୁ କିଏ ଗୋଟେ ପାଠ ପଢି ଦେଇଛନ୍ତି ଜ୍ଞାନ ଆହରଣ କରିବା ପାଇଁ, ଏଥିରେ କିଛି ଅସୁବିଧା ନାହିଁ। ବଟ୍ କଣ କଣ କଟିଲା, କୋଉ କୋଉ ଯୋଉ ସବଜେକ୍ଟ ଥିଲା ପିଲାମାନେ ଜାଣିଛନ୍ତି, କୋଉ କୋଉ ସବଜେକ୍ଟ ରିଡ୍ୟୁସ୍ କରାଗଲା ତାହା ପିଲାମାନଙ୍କୁ ଜଣେଇ ଦିଆଯିବ। ଆପଣଙ୍କର 1ରୁ 8 ଡିଓ ମାନଙ୍କ ମାଧ୍ୟମରେ ଜଣାଇ ଦିଆଯିବ, 9ରୁ 10 ସିଧାସଳଖ ତାଙ୍କୁ ମଧ୍ୟ ଜଣାଇ ଦିଆଯିବ ସ୍କୁଲମାନଙ୍କୁ ଏବଂ ସିଏଚ୍ଏସ୍ସିର ଯେଉଁମାନେ ପ୍ରିନ୍ସିପାଲ ମାନଙ୍କୁ ଜଣାଇ ଦିଆଯିବ ଏବଂ ୱେବସାଇଟ୍ରେ ମଧ୍ୟ ତିନିଟା ଯାକ ବିଭାଗର ଯେଉଁ ୱେବସାଇଟ୍ ଅଛି, ୱେବସାଇଟ୍ରେ ମଧ୍ୟ ଆଜି ଆପଣମାନେ ନିଶ୍ଚିତ ଭାବରେ ଦେଖିପାରିବେ।
ସାର୍, ଆଉ ଗୋଟେ କଥା ହେଉଛି, ଯେହେତୁ ସ୍କୁଲ ଖୋଲିବା ଗୋଟେ ଅନିଶ୍ଚିତତା ଘେରରେ, ଯଦି ସ୍କୁଲ ଖୋଲିବା ବିଳମ୍ବ ହୁଏ ତାହେଲେ ଆଉ କିଛି ହ୍ରାସ କରାଯାଇପାରେ କି?
ଏ ସମ୍ପର୍କରେ ଏବେଠାରୁ ବିଚାର କରିବା ଠିକ୍ ହେବ ନାହିଁ, ଏବେଠାରୁ କହିବା ଉଚିତ ହେବ ନାହିଁ।
ସାର୍, ସ୍କୁଲ ସେପ୍ଟେମ୍ବରରେ ଖୋଲିବ ନା କେବେ ଖୋଲିବ?
କେନ୍ଦ୍ର ସରକାରଙ୍କର ଅଗଷ୍ଟ 31ର ପରେ କଣ ତାଙ୍କର ମାର୍ଗଦର୍ଶନ ଆସୁଛି, କଣ ତାଙ୍କର ଗାଇଡଲାଇନ ଆସୁଛି, ତା ଉପରେ ରାଜ୍ୟ ସରକାର ବିଚାର କରିବେ।
ମାନେ ସ୍କୁଲ ଯେବେ ଖୋଲୁ ଆପଣ ଏଇ 30% ହିଁ କାଟିବେ ନା ଆଉ କିଛି?
ବର୍ତ୍ତମାନ ପାଇଁ 30% କଟା ହେଇଛି। ଆମେ କେବେ ସ୍କୁଲ ଖୋଲିବ ତାକୁ ଆଧାର କରିକିରି ଯଦିଓ ନିଷ୍ପତ୍ତି କିଛି ହେଇନାହିଁ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କଣ ସିଚୁଏସନ ଆସିବ ଏବେଠାରୁ କହିବା ତ ସମ୍ଭବ ହେବ ନାହିଁ।
ସାର୍, ପ୍ଲସ୍ ଟୁଟା ଖୋଲିଦେବେ କି ସାର୍?
ଶୁଣନ୍ତୁ, ସମସ୍ତ ସ୍କୁଲ କଲେଜ ବନ୍ଦ କରିବା ପାଇଁ ଅଗଷ୍ଟ 31 ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କର ଗାଇଡଲାଇନରେ ଅଛି। ତେଣୁ କେନ୍ଦ୍ର ସରକାରଙ୍କର ଗାଇଡଲାଇନ କଣ ଆସୁଛି ଦେଖିବା ପରେ ତା ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ସରକାର ତାକୁ ବିଚାର କରିବେ କଣ କରାଯିବା ଉଚିତ, କଣ କରାନଯିବା ଉଚିତ ଏବଂ କଣ କରିବାର ଆବଶ୍ୟକତା ଅଛି।
ଆର୍ଟ୍ସ ଭୋକେସନାଲ କେବେ ଆପଣ ଏକ୍ଜାକ୍ଟ ତାରିଖ ସ୍ଥିର କଲେଣି କି?
ଏକ୍ଜାକ୍ଟ ତାରିଖ ନିଶ୍ଚିତ ଭାବରେ ଆପଣମାନେ ଯେବେ ବାହାରିବ ତା 2 ଦିନ ପୂର୍ବରୁ ମୁଁ ଆପଣମାନଙ୍କୁ ଜଣେଇବି। ଚେଷ୍ଟା କରୁଛି ସବୁ କଥା ଜଣେଇବା ପାଇଁ, ଏଇଟା ବି ଜଣେଇବି।
ସେପ୍ଟେମ୍ବର ଫାର୍ଷ୍ଟ ୱିକରେ,
ସିଓର, ସେପ୍ଟେମ୍ବର ଫାର୍ଷ୍ଟ ୱିକରେ ନିଶ୍ଚିତ ଆମେ ରେଜଲ୍ଟ କାଢୁଛୁ। Thank you.
ତ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଯାହା ସୂଚନା ଦେଉଥିଲେ ଯେ 30% କମିଲା ସିଲାବସ୍। ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସିଲାବସକୁ 30% କମାଇ ଦିଆଯାଇଛି। ତିନୋଟି କମିଟିର ସୁପାରିଶ ଆଧାରରେ କମିଛି ସିଲାବସ୍। ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସିଲାବସ୍ କମିଛି ଏବଂ 30% ସିଲାବସ୍ ହ୍ରାସ କରାଯାଇଛି ଚଳିତ ବର୍ଷ ପାଇଁ। କରୋନା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି ଏବଂ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏ ସୂଚନା ଦେଇଛନ୍ତି। ତେବେ କେଉଁ କେଉଁ ସବଜେକ୍ଟକୁ ବାଦ୍ ଦିଆଯାଇଛି, ସିଲାବସର ସଂଶୋଧିତ ସିଲାବସ୍ ୱେବସାଇଟ୍ରେ ଉପଲବ୍ଧ ରହିବ। ଅଧିକ ସୂଚନା ପାଇଁ ଜଗଦୀଶ ଦାସ ଆମ ପ୍ରତିନିଧି ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି। ଜଗଦୀଶ, 30% କମିଲା ସିଲାବସ୍।
ବିଲକୁଲ, ସିଧାସଳଖ ଆମେ ମଧ୍ୟ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ପାଖକୁ ଯିବା ଏବଂ ଆଜ୍ଞା ଜାଣିବାକୁ ଚାହିଁବୁ ଯେ 30% ସିବିଏସ୍ଇ ରାସ୍ତାରେ ମଧ୍ୟ ରାଜ୍ୟ ବୋର୍ଡ ଯାଇଛି, କୋଉ କୋଉ ଦିଗକୁ ଆଧାର କରି ଆପଣ 30% କାଟିବାକୁ ନିଷ୍ପତ୍ତି ନେଲେ?
ଆମେ ତ ପ୍ରଥମେ ଆମର ଯୋଉ ତିନିଟା ବିଭାଗ, ଏସ୍ସିଆରଟିର ଯୋଉ ସିଲାବସ୍ କମିଟି ଅଛି, ବିଏସ୍ସିର ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନର ଯୋଉ ସିଲାବସ୍ କମିଟି ଅଛି ଏବଂ ସିଏଚ୍ଏସ୍ସିର ଯୋଉ ସିଲାବସ୍ କମିଟି ଅଛି, ଏକ୍ସପର୍ଟ କମିଟି ଅଛି, ସେ ଏକ୍ସପର୍ଟ କମିଟିର ଯୋଉ ପ୍ରସ୍ତାବ ସେମାନେ ଦେଇଛନ୍ତି ତାକୁ ଦେଖିକିରି ଆମେ କରିଛେ। ଆମେ ଚେଷ୍ଟା କରାଯାଇଛି ଯୋଉଗୁଡ଼ିକ ଆମର ଷ୍ଟେଟ୍ ସ୍ପେସିଫିକ୍ ଅଛି, ଯୋଉଟାକ ରାଜ୍ୟକୁ ଆଧାର କରିକିରି ଗୁରୁତ୍ୱପୂର୍ଣ୍ଣ ଅଛି, ପିଲାମାନେ ଜାଣିବାର ଆବଶ୍ୟକତା ଅଛି, ସେ ସମସ୍ତ ସବଜେକ୍ଟ ଗୁଡ଼ାକ ରଖିବା ପାଇଁ ଆମେ ଚେଷ୍ଟା କରିଛୁ। ଏବଂ ଯେଉଁ ଯେଉଁ କଥା ଗୁଡ଼ିକରେ କିଛି କିଛି କଥା ଅଛି, ଆପଣ ଦେଖିବେ ପରି ଭାବରେ ସାହିତ୍ୟ ବହିରେ ଗୋଟେ ଗଦ୍ୟ ଅଛି, ଆପଣଙ୍କର ଗୋଟେ ଇଂଲିଶ ପୋଏମ୍ ଅଛି, ଯେଉଁଟାକି ପିଲାମାନଙ୍କ ପାଇଁ କୋର୍ସ ତ ଯେହେତୁ ଥିଲା ଆବଶ୍ୟକତା ସବୁ ଅଛି, କିନ୍ତୁ ବର୍ତ୍ତମାନର ସମୟର ଆବଶ୍ୟକତା ପାଇଁ ୟାକୁ ବର୍ତ୍ତମାନ ଓମିଟ୍ କରାଯାଇପାରେ। ସେହିପରି ଭାବରେ ଯେଉଁମାନେ ଏକ୍ସପର୍ଟ କମିଟି ଅଛି, ସବଜେକ୍ଟ ୱାଇଜ୍ ଏକ୍ସପର୍ଟ ଅଛନ୍ତି, ଯେଉଁମାନେ ଅଛନ୍ତି, ସେମାନଙ୍କର ଯେଉଁ ପ୍ରସ୍ତାବ ଆସିଥିଲା, ଆମର ଗୋଟେ କମିଟି ହେଇଥିଲା, ଆପଣଙ୍କର ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ନିର୍ଦ୍ଦେଶରେ ଗୋଟେ କମିଟି ଗଢ଼ା ହେଇଥିଲା। ସେ କମିଟିରେ ସେମାନେ ବିଧିବଦ୍ଧ ଭାବେ ତର୍ଜମା କରିକିରି ଏ ସମସ୍ତ ନିଷ୍ପତ୍ତି।
ଆଉ ଗୋଟେ କଥା ହେଉଛି, ଏ ପ୍ରତିଶତ ବଢିପାରେ କି ନା ବର୍ତ୍ତମାନ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏଭଳି କରାଯାଏ?
ନିଶ୍ଚିତ ଭାବରେ ବର୍ତ୍ତମାନ ପାଇଁ ଯାହା ଅଛି ସ୍ଥିତି, ଆମେ ସେ ବର୍ତ୍ତମାନ ସ୍ଥିତିକୁ ଅବସ୍ଥାକୁ ରଖିକିରି ଆମେ ତାକୁ ନିଷ୍ପତ୍ତିକୁ ନେଇଛୁ। ଆଉ ପରବର୍ତ୍ତୀ ଅବସ୍ଥାରେ ଯଦି କେବେ ସ୍କୁଲ ଖୋଲିବ ତାର ଯେହେତୁ କଥା ନାହିଁ, ଯଦି ସେପରି ଆସେ ସେ ସମ୍ପର୍କରେ ସେତେବେଳେ କ'ଣ ଚିନ୍ତା କରାଯିବ। ବର୍ତ୍ତମାନ କେବଳ ବର୍ତ୍ତମାନର ସ୍ଥିତିକୁ ଆଧାର କରି ନିଷ୍ପତ୍ତି ନିଆଯାଇଛି।
ନିହାତି ଭାବରେ ଆମେ ସୁପ୍ରିୟା ଶୁଣୁଥିଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ପ୍ରତିକ୍ରିୟା ଏବଂ ଯାହା ସବୁଠାରୁ ବଡ଼ ଖବର ଆସି ପହଞ୍ଚିଛି ଯେ ସିବିଏସ୍ଇ ରାସ୍ତାରେ ଯାଇଛି ରାଜ୍ୟ ବୋର୍ଡ ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ସିବିଏସ୍ଇ ଭଳି 30% କୋର୍ସକୁ କମାଯାଇଛି ଚଳିତ ବର୍ଷ। ଯେହେତୁ କରୋନା ମହାମାରୀ ଯୋଗୁଁ ଏଭଳି ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛନ୍ତି ସରକାର। ଏବଂ ତା ସହିତ ବଡ଼ କଥା ହେଉଛି, କୋମଳମତି ଛାତ୍ରଛାତ୍ରୀଙ୍କ ଉପରେ ଯେଭଳି ଚାପ ଅଧିକ ନ ପଡୁ ଏବଂ ସେମାନଙ୍କ ଚାପକୁ ସାମାନ୍ୟ କମାଇବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏବଂ ପୂର୍ବରୁ ସୂଚନା ଆମେ ଦେଇଥିଲୁ ବାରମ୍ବାର ମଧ୍ୟ ଏ ସମ୍ପର୍କରେ ଯେ ଆଉ ଗୋଟିଏ କଥା କୁହାଯାଇଥିଲା ଯେ ଏସ୍ସିଇଆରଟିକୁ ଦିଆଯାଇଥିଲା ଦାୟିତ୍ୱ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କୋର୍ସ କେତେ ଦୂର କଟିବ ଏବଂ କେତେ ପ୍ରତିଶତ କୋଉ କୋଉ ବିଷୟରେ କେତେଟି ସବଜେକ୍ଟକୁ କାଟିବେ ସେମାନେ, ତାକୁ ଆଧାର କରି ରିପୋର୍ଟ ଦେଇଥିଲା କମିଟି। ଏବଂ ନବମ ଦଶମ ଶ୍ରେଣୀ ପାଇଁ ବ୍ଲୁ ପ୍ରିଣ୍ଟ ତିଆରି କରିଥିଲା ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ବା ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ବୋର୍ଡ ମଧ୍ୟ ଏହାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ଏବଂ ବୋର୍ଡ ପକ୍ଷରୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି ଯେ 30% ନବମ ଦଶମ ଶ୍ରେଣୀ ପାଇଁ ସିଲାବସ୍ କଟାଯିବ। ସେହି ପରିକ୍ରମରେ ଯଦି ଦେଖିବା, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏକ କମିଟି ଗଠନ ହୋଇଥିଲା ଏବଂ ଏ କମିଟି ଯୁକ୍ତ ଦୁଇର ପ୍ରଥମ ବର୍ଷ ଶେଷ ବର୍ଷର କେତେ ସିଲାବସ୍ କଟାଯିବ ଏବଂ କୋଉ କୋଉ ପାର୍ଟକୁ ଗୁରୁତ୍ୱ ଦିଆଯିବ ଏବଂ କୋଉ କୋଉ ପାର୍ଟକୁ ବାଦ ଦିଆଯିବ, ସେ ଉପରେ ମଧ୍ୟ କମିଟି ତଦାରଖ କରିଥିଲା। ଏ କମିଟି ମଧ୍ୟ ଯାଞ୍ଚ କରି ଏବଂ ଏ ନିଷ୍ପତ୍ତି ନେଇଛନ୍ତି। ଏବଂ ଯଦି ଦେଖିବା ତାହେଲେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଶ୍ରେଣୀର ସିଲାବସ୍ ଚଳିତ ବର୍ଷ 30%ରୁ ହ୍ରାସ କରାଯାଇଛି। ଏବଂ ଏହାର ଗୁରୁତ୍ୱପୂର୍ଣ୍ଣ ଘଟଣା ହେଉଛି ଯେ ଯେପର୍ଯ୍ୟନ୍ତ
ଏବଂ ଜଗଦୀଶ, କେଉଁ କେଉଁ ସବଜେକ୍ଟକୁ ବାଦ ଦିଆଗଲା ଏବଂ କେଉଁ କେଉଁ ସବଜେକ୍ଟକୁ ଗୁରୁତ୍ୱପୂର୍ଣ୍ଣ ଭାବି ରଖାଯାଇଛି ଏଥିରେ, ସେ ବାବଦରେ ବିସ୍ତୃତ ତଥ୍ୟ କେବେ ଦିଆଯିବ? ସେ ବାବଦରେ ମନ୍ତ୍ରୀ କଣ ସୂଚନା ଦେଇଛନ୍ତି? ୱେବସାଇଟରେ ତ ଉପଲବ୍ଧ ହେବ, କେବେଠାରୁ ଉପଲବ୍ଧ ହେବ?
ଦେଖନ୍ତୁ, ୱେବସାଇଟ୍ରେ ଆଜି ହିଁ ଉପଲବ୍ଧ ହେଇଯିବ। ୱେବସାଇଟ୍ରେ ଅପଲୋଡ କରାଯିବ ଡିପାର୍ଟମେଣ୍ଟ ପକ୍ଷରୁ। ବୋର୍ଡ ୱେବସାଇଟ୍ରେ କଥା କୁହନ୍ତୁ, ସିଏଚ୍ଏସ୍ସି ୱେବସାଇଟ୍ରେ ଏବଂ ଏସ୍ସିଇଆରଟି ୱେବସାଇଟ୍ରେ, ଏ ତିନିଟି ୱେବସାଇଟ୍ରେ ଉପଲବ୍ଧ ହେଇଯିବ ସେମାନଙ୍କର କେତେ ପ୍ରତିଶତ କାଟଛାଟ କରାଯାଇଛି ଏବଂ ସେମାନେ ଚଳିତ ବର୍ଷ କେତେ ପ୍ରତିଶତ ପାଠ ପଢ଼ିବେ। ଏବଂ ଏହି ପରିକ୍ରମରେ ଯଦି ଦେଖିବା ତାହେଲେ ଡିଓ ମାନଙ୍କୁ ମଧ୍ୟ ଡିରେକ୍ସନ ଦିଆଯାଇଛି ଯେ ଡିଓ ମାନେ ମଧ୍ୟ ସେ ଅନୁସାରେ ପ୍ରଧାନ ଶିକ୍ଷକମାନଙ୍କୁ, ବିଓ ମାନଙ୍କୁ ନିର୍ଦ୍ଦେଶ ଦେବେ ଯେ ଏତିକି ପରସେଣ୍ଟ ସେମାନଙ୍କୁ କାଟଛାଟ କରାଯାଇଛି ଏବଂ ଏତିକି ପ୍ରତିଶତ ପାଠ ସେମାନେ ଛାତ୍ରଛାତ୍ରୀଙ୍କୁ ଅନଲାଇନ ଯୋଗେ ପାଠ ପଢ଼ାଇବେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସ୍କୁଲ ଖୋଲିବାର ସ୍ୱାଭାବିକ ସ୍ଥିତି ହେବ ବା କଣ୍ଡୁସିଭ ଆଟମୋସ୍ଫିୟର ଆସିବ, ସେ ସମୟରେ ହିଁ ନିଷ୍ପତ୍ତି ନିଆଯିବ ଯେ ଏଇ 30% ରହିବ ନା ତାଠାରୁ ଅଧିକ କମାଯାଇପାରେ ବା କାଟଛାଟ କରାଯାଇପାରେ। ସେ ସମ୍ପର୍କରେ ଏପର୍ଯ୍ୟନ୍ତ ସ୍ପଷ୍ଟ କିଛି ଆସିନି। କିନ୍ତୁ ବର୍ତ୍ତମାନ ପରିସ୍ଥିତିକୁ ଯଦି ଦେଖିବା ତାହେଲେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ 30% ସିଲାବସକୁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ କମାଯାଇଛି। ସୁପ୍ରିୟା।
କିନ୍ତୁ ସ୍କୁଲ ଖୋଲିବା ନେଇ ଜଗଦୀଶ, ମନ୍ତ୍ରୀ ଯାହା ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ ଯେ ପରବର୍ତ୍ତୀ ପଦକ୍ଷେପ କେନ୍ଦ୍ର ପକ୍ଷରୁ କଣ ନିଆଯାଉଛି, କଣ ଗାଇଡଲାଇନ ଆସୁଛି, ସେ ବାବଦରେ ଅନୁଧ୍ୟାନ କରାଯିବ ଏବଂ ତାପରେ ସ୍କୁଲ କେବେ ଖୋଲିବ ନ ଖୋଲିବ ସେ ନିଷ୍ପତ୍ତି ନିଆଯିବ। ଜଗଦୀଶ।
ବିଲକୁଲ, ଯେହେତୁ ଅଗଷ୍ଟ 31 ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ କରାଯାଇଛି, ଶିକ୍ଷାନୁଷ୍ଠାନ ଗୁଡ଼ିକରେ ପାଠପଢ଼ା ମଧ୍ୟ ବନ୍ଦ ରହିଛି ଏବଂ ତାର ବିକଳ୍ପ ସ୍ୱରୂପ ଅନଲାଇନରେ ପାଠପଢ଼ା କାମ ଆରମ୍ଭ ହୋଇଛି। ତ ନିହାତି ଭାବରେ ଯେତେବେଳେ କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ସେପ୍ଟେମ୍ବର ମାସ ପାଇଁ ଆସିବ, ସେ ସମୟରେ ସ୍ପଷ୍ଟ ହେବ ଯେ ଶିକ୍ଷାନୁଷ୍ଠାନ ଗୁଡ଼ିକ ଖୋଲିବ ନା ନାହିଁ, ଯଦି ଶିକ୍ଷାନୁଷ୍ଠାନ ଖୋଲୁଛି ତାହେଲେ ସ୍କୁଲ ଖୋଲିବ ନା ନାହିଁ, ୟାକୁ ନେଇକି ମଧ୍ୟ ଗୋଟେ ପ୍ରଶ୍ନବାଚୀ ରହିଛି। ଏବଂ କେନ୍ଦ୍ରର ଗାଇଡଲାଇନ୍ ଆସିବା ପରେ ହିଁ ତାପରେ ରାଜ୍ୟ ସରକାର ଯାହା ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଏବଂ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ନେବା ପରେ ସ୍କୁଲ ଖୋଲିବ କି ନାହିଁ ତା ଉପରେ ମଧ୍ୟ ନିଷ୍ପତ୍ତି ନିଆଯିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏତିକି ସ୍ପଷ୍ଟ ହୋଇଛି ଯେ ଛାତ୍ରଛାତ୍ରୀଙ୍କ ଉପରୁ ଚାପ ହଟେଇବା ପାଇଁ, ବୋଝ ହଟେଇବା ପାଇଁ 30% ସିଲାବସକୁ ହ୍ରାସ କରାଯାଇଛି।
ଏବଂ ଏହି 30% ସିଲାବସ୍ ହ୍ରାସ ସମ୍ପର୍କିତ ରିପୋର୍ଟ ମଧ୍ୟ ଦିଆଯିବ ଡିଓମାନଙ୍କୁ। କେତେ ପ୍ରତିଶତ ସେମାନଙ୍କୁ ପାଠ ପଢ଼ାଯିବ, କେତେ ପ୍ରତିଶତ ସେମାନଙ୍କୁ କାଟଛାଟ କରାଯିବ, ସେ ସମ୍ପର୍କରେ ମଧ୍ୟ ଡିଓମାନଙ୍କୁ ଅବଗତ କରାଯିବ ଏବଂ ଡିଓମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ଯେଭଳି ବିଓମାନଙ୍କୁ ଏବଂ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଡିରେକ୍ସନ ଦେବେ ଯେ କେତେ ପ୍ରତିଶତ ପାଠ ପଢ଼ାଯିବ। ସେ ସମ୍ପର୍କରେ ସିଧାସଳଖ ଅଭିଭାବକ ହୁଅନ୍ତୁ ବା ଛାତ୍ରଛାତ୍ରୀ ହୁଅନ୍ତୁ, ସେମାନଙ୍କୁ କମ୍ୟୁନିକେସନ କରିବେ। ସୁପ୍ରିୟା।
ଓକେ, ଅନେକ ଅନେକ ଧନ୍ୟବାଦ। ଜଗଦୀଶ ଦାସ ଆମ ପ୍ରତିନିଧି ରହିଥିଲେ, ବିସ୍ତୃତ ଭାବରେ ଏ ସମ୍ପର୍କରେ ସୂଚନା ଦେଉଥିଲେ।